ହେ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ କି ଗୁଡ୍ ନାଇଟ୍ ଯେ ଦେଖିଲେ ତ ଟାଇମ୍ 9 ବାଜସି ନା ବୋଲ। ତ ଏବେ କିନି ଜଷ୍ଟ ମୁଇଁ କାମ ସରାଲି, ତାପରେ ଜଷ୍ଟ ଫିର ମାଞ୍ଜିକି ଆସି ଘର ନାଇଁ ବନ୍ଧା ତାଲି। ତ ମୁଇଁ ଆପଣମାନଙ୍କର କମେଣ୍ଟ ମୁଇଁ ପଢ଼ୁଥିଲି, ତ ଭାବଲି ଉପରେ ପଦେ କହିଦେସି ବେଲେ ଖାଇ ଖାଇ କରି କମେଣ୍ଟ ପଢ଼ିନି, ତାପରେ ଅଧା ନାଇଁ ପଢ଼ବାର୍ ଥିଲି, ଅଧା ଅଛେ। ତ ଜଣେ କମେଣ୍ଟ କରିଥିଲେ ଯେ ତମେ ତ ଦୁଇଟା ଛୁଆ ଅଛେ ଆରୁ ଫିର୍ ବି କାମ କାମ ବୋଲଥିସ, ଜଏଣ୍ଟ ଫ୍ୟାମିଲି ହେଲେ କେନ୍ତା କରତ ବୋଲି। ତ ଦେଖ, ଯେତେବେଳେ ଆମେ ଜଏଣ୍ଟ ଫ୍ୟାମିଲିରେ ଥିଲୁ ନେ କେଁ, ମାନେ ଆମେ ମୋର୍ ଦିଅର୍, ମୋର୍ ଶାଶ୍, ମୋର୍ ଶ୍ୱଶୁର, ମୁଇଁ, ଦେବ୍ ଥିନୁ ନେ କେଁ, ସେତେବେଳେ କିନି 7 ବଜେ ଖାନା ସରିଯାଉଥିଲା ଆମର୍, 7:30 ତକ୍ ସବୁ ସରିଯାଉଥିଲା, 8 ବଜେ ତକ୍ ଶୁଇ ବି ପଡ଼ୁଥିନୁ। ରାତିରେ 9 ବଜେ ତକ୍ ଆମେ କାଣା କରୁଛୁଁ? ସେତେବେଳେ ମୋର୍ ଛୁଆ ପିଲା ନାଇଁ ଥିଲେ, ଘରରେ ଏତେ କାମ ନାଇଁ ଥିଲା। ଯଦି କପଡ଼ା ଆଜି ନାଇଁ ଚାହୁଥିଲେ ବି କାଲ୍କେ ଚହତି ମା ଛାଡ଼, ଖୁରିନା ଆଜି ନାଇଁ ରଖଲେ କାଲ୍କେ ରଖମା ଛାଡ଼, ଏ ସଫା ସୁତୁରା ନାଇଁ କଲେ କେଁ ହେଲା କାଲ୍କେ କର୍ମା ଛାଡ଼, ଏନ୍ତା ଗୋଟେ ଥିଲା ସେତେବେଲେ। ତ ପରିବାର ବଢ଼ାନୁ, ଦୁଇଟା ଛୁଆ ହେଲା, ତ ସେ ଛୁଆ କିନି ସକାଳୁ 4:30ରୁ ଉଠ୍ସି ମୁଇଁ, ଅଣସିଆ ଟିକେ ଧର୍ସି, 5:30 ବାଜ୍ସି, ସେତେବେଲୁ ଷ୍ଟାର୍ଟ କର୍ସି, ରାତି 10 ବଜେ, 10:30 କି 11 ବଜେ ମୁଇଁ ଶୁଇସି। କେଁ କରୁଥିସି? ମୋର୍ କମେଣ୍ଟ ରିପ୍ଲାଏରୁ ହିଁ ଆପଣମାନେ ଜାନିପାରୁଥିବେ ମୁଇଁ କେତେ ବ୍ୟସ୍ତ ରହିସି। ମୁଇଁ ଇନଷ୍ଟାକେ ଟାଇମ୍ ଦେଇ ନାଇଁ ପାରେ। ଇନଷ୍ଟାରେ ମୋତେ ବହୁତ ଲୋକ କମେଣ୍ଟ କରସନ୍, ମେସେଜ୍ କରସନ୍, ଦିଦି ରିପ୍ଲାଏ ଦିଅ, ରିପ୍ଲାଏ ଦିଅ, ରିପ୍ଲାଏ ଦିଅ, କଥା ହେମା, କଥା ହେମା। ଆରେ ମୋର୍ ପାଖେ ଟାଇମ୍ ଥିଲେ ତ, ଯେତେ ଟାଇମ୍ ମୋର୍ ପାଖେ ବାହାରିସି କିନି ସେ ଭିତରେ ମୁଇଁ ୟୁଟ୍ୟୁବ୍ର ଯେନ୍ ମୋର୍ ଭିଉଅର୍ସ ମାନେ ଅଛନ୍, ସେମାନେ ମୋତେ କମେଣ୍ଟ କରିଥିସନ୍, ସେ କମେଣ୍ଟ ମୁଇଁ ପଢ଼୍ସି। ସେଥିର୍ଲାଗି ମୁଇଁ ଇନଷ୍ଟାକେ ଟାଇମ୍ ଦେଇ ନି ପାରେ। ତ ଆପଣମାନେ କହନ୍ ଯେ ଦୁଇଟା ଛୁଆ ଥିଲେ ବି ବ୍ୟସ୍ତ ରହେସନ୍ କି ଚାରିଟା ଲୋକ୍ ଥିଲେ ବି ବ୍ୟସ୍ତ ରହେସନ୍, ଆରୁ ଜଏଣ୍ଟ ଫ୍ୟାମିଲି ଥିଲେ ବି ବ୍ୟସ୍ତ ରହେସନ୍, ହେଇ କାମ୍ ହିଁ ହେସି ସବୁ ଭୁଆସନ୍ ମନକେ। ଏଇକିରେ ଆପଣ ବାହା ନାଇଁ ହେଇଥିବେ ସେଥିର୍ଲାଗି ଟିକେ କହୁଛନ୍, ନାଇଁ ହେଲେ ଆପଣଙ୍କ ଛୁଆ ନାଇଁ ହେଇଥିବେ ସେଥିର୍ଲାଗି କହୁଛନ୍, ନା ଜଏଣ୍ଟ ଫ୍ୟାମିଲିରେ ରହୁଥିବେ ସାୟଦ ସେଥିର୍ଲାଗି କହୁଛନ୍। ତ ସେଟା ଏଖା। ତ ଏବେ ମୁଇଁ ରଖ୍ସି, କମେଣ୍ଟ ମାନେ ବହୁତ ପଢ଼ବାର୍ ଅଛି ବି। Good night.